ମକର ଭାଇ, ଏଇଟା ତ ରଜ ସରିଲା, ଆଉ 2 ଦିନ ପରେ ବର୍ଷା ହେଲେ ତଳା ତଳି ଗଣ୍ଡା ପକେଇଦବା ଆଉ, ନା କଣ କହୁଛ?
ହଁ, ଠିକ କଥା କହୁଛ। ଆଉ ତମର ତ 4 ମାଣ ବିଲ, ଆଉ ସେଥିରେ 8-9 କିଲୋ ବିହନ ପକେଇଦେଲେ ହେଇଗଲା, ଆଉ କଣ?
ହଁ, ଆଉ କୋଉ ଆଗ ଭଳି ସେମିତି ଚାଷ ବାସ ଅଛି? ଆଉ ବର୍ଷା ତ ଠିକ ଟାଇମରେ ହଉନି, ଯୋଉ ହଇରାଣ ହଉଛୁ ଆମେ। ଆଉ ମକରା ଭାଇ, ତମେ ଏଥର ସ୍ୱର୍ଣ୍ଣ ବିହନ ଆଣିବ ନା ପୂଜା ବିହନ ଆଣିବ?
ଆରେ ଶୁଣ, ସ୍ୱର୍ଣ୍ଣ ଧାନ ବର୍ତ୍ତମାନ ସବୁଠୁ ଅଧିକ ଅମଳ ହଉଛି, ଆଉ ମୋର ତ ମାତ୍ର ବିଲ 3 ମାଣ। ମୁଁ ଭାବୁଛି ସ୍ୱର୍ଣ୍ଣ 4-5 କିଲୋ ଖଣ୍ଡେ ସ୍ୱର୍ଣ୍ଣ ବିହନ ପକେଇଦେବି, ଆଉ କଣ କରିବି, ନା କଣ କହୁଛ?
ବଢିଆ ବଢିଆ।
ଏ ଚକ୍ରଧର, ଟିକେ ଡିଆଁସିଲଟା ଦେଲ, ପାଟିଟା ପୁରା ଆମ୍ବିଳା ଆମ୍ବିଳା ଲାଗିଲାଣି, ଟିକେ ବିଡି ଲଗାଇ। ଏ ଖାଇସାରିଲା ପରେ ବସିଲା ବେଳକୁ ଟିକେ ବିଡି ଫିଡି ନ ଟାଣିଲା ବେଳକୁ ଜମା ଭଲ ଲାଗୁନି, ପାଟି ଭାରି ଆମ୍ବିଳା ଲାଗୁଛି।
ହେଇ ଦେଖୁନ।
ମାର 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 ମାର। ରହ ଟିକେ, ସିଆଡେ କଥା।
ଆଜିକାଲି ଯୋଉ ଯୁବପିଢି ଏଡି ଖଣ୍ଡେ ଖଣ୍ଡେ ସିଲେଟ ଧରୁଛନ୍ତି, ଛାତିକି ଚଉଡା କରି ରୋଡ କରରେ ଯାଉଛନ୍ତି।
ଯେମିତି ଗୋଟେ କଲେକ୍ଟର ଛୁଆ। ଆମ ବେଳେ ଯେତେବେଳେ ଏସବୁ ନଥିଲା, କେମିତିଆ ଥିଲା କହିଲ? ଖାଇକିରି ଆଉଥିଲେ, ଟିକେ ବଉଥିଲେ, ହସୁଥିଲେ, ସବୁ ପରିବାର ବିଷୟରେ କଥା ହଉଥିଲେ, କେତେ ଭଲ ଲାଗୁଥିଲା।
ଧଳା କାଗଜରେ ଛେପ ମାରିକି ଲଫା ବାଟା ମାରୁଥିଲେ।
ହଁ।
ହଁ ଭାଇ।
ଇଏ ସବୁ ଥିଲା ପେଲା ପେଲି, ଘଷା ଘଷି।
ଦେଖୁନ ଏବେ। ଇଏ କୁଆଡେ, ଇଏ ଖଣ୍ଡେ ମୋବାଇଲ ଧରି ସାଡକୁ, ସିଏ ଖଣ୍ଡେ ଧରିକି ଆଡକୁ, ଏଇଭଳି।
ଛୁଆ କଣ ଆଉ ଅବସ୍ଥାରେ ଅଛନ୍ତି?
ଜମା ଜମା।
ଆଉ ଅବସ୍ଥାରେ
ପାରି ହବନି ଏ ଛୁଆ।
ଜମା।
ଆଉ ଗୋଟେ କଥା ଶୁଣ, ଆମେ ପିଲା ବେଳୁ ଚାଷ କରି କରି ଆଇଛୁ, ଆଉ ଆଜିକା ପିଲା, ଆଜିକାଲିକା ଯୋଉ ପିଲା କୋଦାଳ ଖଣ୍ଡେ ଖଣ୍ଡେ ଧରି ଆଇଛି ତାକୁ କହିଲ, କଣ ସେ ଚାଷ କରିବେ, କଣ ସେ ଆଗକୁ ଯିବେ?
ଟାଣ। ବୁଝିଲ ଭାଇ?
ହଁ।
କଥାରେ ପରା ଅଛି, ବନ୍ଦର ପଇସା 15 ଦିନ, କଲିକତା ପଇସା ମାସେ, ଆଉ ହିର ମାଟି ହିରେରେ ନଦୀ ଖାଇବୁ ସାରା ବସେ।
ପୂର୍ବ ପୁରୁଷ କଣ ଭୁଲ କହିଥିଲେ? ସେ ବା ଗୋଟି ଗୋଟି କରି କହିକିରି ଯାଇଛନ୍ତି।
ଠିକ କଥା, ଠିକ କଥା ଏଟା। ବୁଝିଲ ଭାଇ, ଆର ମାନେ ହଉଛି କଣ ଜାଣିଛ?
କଣ?
ଏ ପିଲାମାନେ ଆମର ଗାଁ ଛାଡି ବାହାରକୁ ଯାଉଛନ୍ତି, କିଏ ଚାକିରି ବାକିରି କରୁଛନ୍ତି, ସେଇ ପଇସା ଆଣି ମାସେ କି 2 ମାସେ ଚଳୁଛନ୍ତି ନା ଆଉ 4-5 ମାସ ରଖି ଚଳି ପାରୁଛନ୍ତି? ଆମର ଏଇ ଯୋଉ ଚାଷ, କାଦୁଅ ମାଟିରେ ଯୋଉ ଆମେ ଚାଷ କରୁଛୁ, ଏ ବର୍ଷ ଫସଲ ଖାଇ ପିଇ ଆର ବର୍ଷକୁ ବହକା ବଳୁଛି।
ଆଉ
ଏବେ ବି ଏଇ ମୋ ବାଡିରେ ଧାନ ବସ୍ତା ସେମିତି ମରା ହେଇ ରହିଛି।
ଯଦି ଏବେ ମରୁଡି ନାହିଁ, କଣ ଆମ ସେ ଯୋଉ ଧାନ ଆମେ ଖାଇବା, ହଁ।
ପୁଣି ବିଲରୁ ହଁ। ସେଇ ଧାନ ଖାଇବା ନା ନାଇଁ? ଯେ ସେଇଆକୁ ବିକି ଭାଙ୍ଗିକିରି ଆମେ ପୁଣି ଚଳିବା।
ଦେଖୁନ, ବିଡି ଖଣ୍ଡେ ଲଗେଇଛି ଏମିତି ଡୁପ୍ଲିକେଟ।
ସିଏ ବି ଡୁପ୍ଲିକେଟ।
ହେଇ ସେତେବେଳଠୁ ଲିଭି ଗଲାଣି, ଦେଲ ଟିକେ ଡିଆସିଲି।
ଲଗାଅ ଲଗାଅ, ପାଟି ଗୁରା ପିତା ହେଇଯିବନି।
ହଉ, ସମସ୍ତେ ଘରକୁ ଚାଲ, ବର୍ଷା ହେଲେ ଚାଷ ବାସ ଆରମ୍ଭ କରିବା ଆଉ।
ହଉ, ଚାଲ।
ଚାଲ ଚାଲ ଚାଲ।
ଚାଲ ଯିବା।
ଚାଲ।
ସେ ବିଡି ଡିଆସିଲିଟା ଧର।
ଚାଲ।
କଣ କରିବା, ଏ ବର୍ଷ ତ ବର୍ଷା ନାହିଁ, ଚାଷ ହବ କେମିତି, ମୋ ପରିବାର ଖାଇବେ କଣ? ମୁଁ ଶୁଣିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ସାବିତ୍ରୀ, ଏଇଟା ଖାଇବାକୁ ବାଢିଲ। ଆଣ, ମୁଁ ବସିଛି, ଖାଇବାକୁ ବାଢ। ବୋଲ।
କଣ ହେଇଛି, କାନ୍ଦୁଛ କାହିଁକି?
ସାବିତ୍ରୀ, ଆଉ କିଛି ଦିନ ପରେ ଆମକୁ ଏ ଭାତ ଗଣ୍ଡା ବି ଖାଇବାକୁ ମିଳିବନି।
ଖାଇବାକୁ ମିଳିବନି ମାନେ କଣ ଏମିତି କହୁଛ?
ସାବିତ୍ରୀ, ନିଜର ଗୋଟେ ପିଲାକୁ ପାଳିବା ଯାହା, ଚାଷଟା ଠିକ ଆମ ପାଇଁ ସେଇଭଳିଆ।
ଆମ ଚାଷୀମାନଙ୍କର କର୍ମ ହଉଛି ସେ ଗୋଟେ ବିଲ, ହିଡ଼ ଆଉ ଫସଲ। ଠିକ ସମୟରେ ତ ତମେ ଦେଖୁଛ ବର୍ଷା ହଉନି, ଆମେ କରିବୁ କ'ଣ? ଆଉ ଏ ଯୁବପିଢ଼ି ମାନେ ଚାଷ ତ କରୁନାହାନ୍ତି, ସେମାନଙ୍କୁ କୁଆଡ଼େ ଲାଜ ଖାଇଯାଉଛି। ପୁଅରେ, ଦେଶ ପାଇଁ ଯେମିତି ଯବାନ ମାନେ ସୀମା ଜଗୁଛନ୍ତି, ଆଉ ଆମେ ଚାଷୀମାନେ ବି ଜଣେ ଜଣେ ଯବାନ, ବୁଝିପାରିଲୁ? ଆଉ ଆମେ ଚାଷୀମାନେ ଯଦି ଚାଷ ନ କରିବୁ, ତାହେଲେ ଦେଶକୁ ଦାନା ଦବ କିଏ? ଲୋକମାନେ ଖାଇବେ କ'ଣ?
ହଁ, ତମେ ଠିକ କହିଛ। ସେଇଥିପାଇଁ ତ ଓଡ଼ିଶାକୁ କୃଷିଭିତ୍ତିକ ରାଜ୍ୟ ବୋଲି କୁହାଯାଇଛି। ଆଉ ଏମିତିରେ କେହି ଆଉ କଷ୍ଟ କାମ କରିବାକୁ ଭଲ ପାଉନାହାନ୍ତି।
ଠିକ କହିଛୁ ତୁ ବୋଉ। ଆଉ ବାପା, ତମେ ଯୋଉ କହୁଛ ବର୍ଷା କଥା, ବର୍ଷା ହବ କେମିତି? ଲୋକମାନେ ତ ଗଛ କାଟି ପକଉଛନ୍ତି, ଆଉ ବାୟୁମଣ୍ଡଳ ଯୋଉ ରେଟରେ ପ୍ରଦୂଷିତ ହଉଛି, ବର୍ଷା କଣ ଋତୁ ବି ଠିକ ସେ ପରିବର୍ତ୍ତନ ହଉନି। ପୁରା ପ୍ରାକୃତିକ ଚିଡିଗଲାଣି ଆମ ଉପରେ। ଠିକ ଅଛି ବାପା, କାଲିଠି ମୁଁ ବି ଚାଷ ଶିଖିବି। ଖାଲି ମୁଁ ନୁହେଁ ବୋଉ, ମୋ ସାଙ୍ଗ ପିଲାମାନଙ୍କୁ ବି ମୁଁ ଏନକରେଜ କରେଇବି, ସେମାନେ କେମିତି ଚାଷ କରନ୍ତୁ।
ହେଲା। ମକରାଇ, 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 ମକରାଇ।
ଆରେ ରଘୁଆ, କଣ ହେଇଛି କିରେ? ତୁ ଏମିତି ଧଇଁସଇଁ ହେଇ ଦୌଡୁଛୁ?
ସନିଆ, ସନିଆ।
ସନିଆ? କଣ ହେଇଛି ସନିଆର?
ଭାଇ, ମୁଁ ବିଲ ପାଖରେ ଦେଖିଲି ଆମ ସନିଆ ଭାଇ।
କେତେ କଷ୍ଟରେ ଇଏ ଗଣ୍ଡା ଚାଷ କରିଥିଲି, ଇଏ କୋଉ କାଳେ ହବ, ମୁଁ ଖାଇବି ଗଣ୍ଡା।
ଆଜିକାଲି କି ଯୁଗ ହେଲା, ବିଲରେ ଟିକେ ପାଣି ବି ନାହିଁ। ଆରେ, ଇଏ ତ ଆମ ସନିଆ ଭାଇ ନା କଣ? ଆରେ ସନିଆ ଭାଇ, ଆରେ ସନିଆ ଭାଇ, ତୁ କାନ୍ଦୁଛୁ କାହିଁକି ରେ?
ଆରେ ରଘୁଆ, ଚାଷ ଗଣ୍ଡା କରିବି ବୋଲି ବ୍ୟାଙ୍କରୁ କେତେ ଟଙ୍କା ଲୋନ ଆଣିଥିଲି ରେ। ଏବେ ତ ବର୍ଷା ଫର୍ଷା କିଛି ନାହିଁ, ସେ ଚାଷ କରିବି କେମିତି? ସେ ଏତକ ଟଙ୍କା ଲୋନ ସୁଝିବି କେମିତି?
ହଁ ରେ ଭାଇ, ଦେଖୁଛୁ ତ କି ଅବସ୍ଥା। ହଉ ଛାଡ ଭାଇ, କାହିଁ କନ୍ଦା କଟା କରୁଛୁ, ଛାଡ, ଚାଲ ଘରକୁ ଯିବା, ସଭାରେ ବସି କିଛି ଗୋଟେ ଆଲୋଚନା କରିବା ଆଉ। ଆ ଆ, ଚାଲ ଚାଲ ଚାଲ।
ନା ରେ, ତୁ ଯା, ମୁଁ ଯାଉଛି।
ଆଜିକାଲି ଯୋଉ ଭଳି ପାପ ହଉଛି, ନା ବର୍ଷା ହଉଛି ନା ଏ ଚାଷ ବି କରି ହଉଛି ଠିକ ସେ, ନା କଣ କହୁଛ ଭାଇ? ସନିଆ ଭାଇ, ଆରେ ସନିଆ ଭାଇ, ସନିଆ ଭାଇ, ସନିଆ ଭାଇ, ଇଏ ତୋ ପାଟିରେ କଣ ଫେଣ? ସନିଆ ଭାଇ, ସନିଆ ଭାଇ, ଉଠ, ସନିଆ ଭାଇ, ସନିଆ ଭାଇ, ସନିଆ ଭାଇ, ଉଠ ଉଠ, ସନିଆ ଭାଇ, ସନିଆ ଭାଇ, ସନିଆ ଭାଇ, ସନିଆ ଭାଇ, ସନିଆ, ଇଏ ତୋର କେମିତି ହେଲା?
ତୁ ଆସିବା ପୂର୍ବରୁ ମୋ ବିଲକୁ ଆଣିଥିଲି ଔଷଧରେ। କଣ କରିବି, ସବୁଆଡୁ ଚିନ୍ତା କରିକିରି କେତେ ଲୋନ ଆଣିଥିଲି, ଚାଷ ତ ଏମିତି ହେଲା, କେମିତି ତାକୁ ସୁଝିବି ରେ? ସେଇଆକୁ ଭାବିକିରି ମୁଁ ଔଷଧ ପିଇ ଦେଇଛି ରେ।
ସନିଆ ଭାଇ, ସନିଆ ଭାଇ,
ଔଷଧ ପିଇ ଦେଇଛି। ମୋ ପରିବାର ତମକୁ ଲାଗିଲା ରେ, ମୋ ପିଲା ଛୁଆ ତମକୁ ଲାଗିଲା।
ସନିଆ ଭାଇ, ସନିଆ ଭାଇ, ତୋର କିଛି ହବନି ସନିଆ ଭାଇ, ସନିଆ ଭାଇ।
ହଉ ହଉ, ତୁ ଚାଲ, ମୁଁ ଯାଉଛି, ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ।
ହଉ ଭାଇ, ତମେ ଜଲ୍ଦି ଆସ।
ହଉ, ତୁ ଚାଲେ, ମୁଁ ଯାଉଛି ଯାଉଛି। ସାବିତ୍ରୀ, ବାପାରେ, ମୁଁ ଯାଉଛି ମଣ୍ଡପ ଆଡୁ ଟିକେ ଆଉଛି।
ଆପଣମାନେ କଣ ଦେଖୁଛନ୍ତି? ଏଇଠୁ ଷ୍ଟୋରି ସରିଗଲା। ସନ୍ଧ୍ୟା ଭାଇ ମଲା ମାନେ ଷ୍ଟୋରି ସରିଗଲା। ତ ଦୟା କରିକି ପ୍ରାକୃତିକ କଥା, ପ୍ରାକୃତିକ ଯେତେବେଳେ ଖରା ଦବ, କେତେବେଳେ ବର୍ଷା ଦବ, ଆମେ କହିପାରିବା ନାହିଁ। ତ ଦୟା କରିକି ଯେମିତି ଆପଣମାନେ ଷ୍ଟୋରିରେ ଦେଖିଲେ କି ସନ୍ଧ୍ୟା ଭାଇ ପଦକ୍ଷେପ ନେଇକିନି ବିଷ ଖାଇଦେଲେ, ତ ଦୟାକରି ସେମିତି ପଦକ୍ଷେପ କେହି ବି ନିଅନ୍ତୁନି। ତ ଯଦି ଷ୍ଟୋରି ଯଦି କିଛି ଭଲ ଯଦି ଶିକ୍ଷା ମିଳିଥାଏ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଆପଣ ତ ସବସ୍କ୍ରାଇବ କରୁନାହାନ୍ତି ନା କଣ?
ହଁ।
ସବସ୍କ୍ରାଇବ କରୁନାହାନ୍ତି ପିଲାମାନେ, ବହୁତ କଷ୍ଟ ଆମେ କରୁଛୁ। ସବସ୍କ୍ରାଇବ ଟିକେ କରନ୍ତୁ ଚ୍ୟାନେଲକୁ। ଆଉ ବାକି ରହିଲା ଦଶହରା ପାଇଁ ନୂଆ ପ୍ରୋଜେକ୍ଟ ଆମେ ଆଣିଥାନ୍ତୁ, ଟିକେ ବ୍ୟସ୍ତତା ଭିତରେ ଆମେ ଟିକେ ପ୍ରୋଜେକ୍ଟ ଆଣିପାରିଲୁନି। ତ ଆଉ ଗୋଟେ କଥା, ସମସ୍ତ ଯୁବପିଢି ଭାଇମାନଙ୍କୁ, ଭାଇମାନଙ୍କୁ ତ ସମସ୍ତେ ଚାଷ କରନ୍ତୁ।
ଯୁବପିଢି
ଚାଷ ନ କଲେ ଆମ ଓଡିଶା ଆଗେଇ ପାରିବନି।
ଆଗେଇ ପାରିବନି।
ତ ଚାଷ ସମସ୍ତେ କରନ୍ତୁ ନା କଣ ଭାଇ? ଠିକ ଅଛି।
ଏଇଠି ଭାଇ, କୁଆ ଯାଉଛୁ କୁଆଡେ? ତୋ ବୋଉଟାକୁ ଯାଉନି ବିଲକୁ ଯିବୁ।
ଖରା ହଉଛି, ଚାଷ କରି ଚାଲ।